ମହାପାତ୍ର, ମୁଁ କମ୍ପାନୀର ସିଓଓ ହିସାବରେ କାମ କରୁଛି। ଏ କମ୍ପାନୀ ସହିତ ମୁଁ ମୂଳରୁ 2016ରୁ ହିଁ ଜଡ଼ିତ ଅଛି। ପ୍ରମୋଟର ଯେଉଁମାନେ ଅଛନ୍ତି, ସେମାନେ କମ୍ପାନୀକୁ ଗଢ଼ିବା ପାଇଁ ବହୁତ କଷ୍ଟ କରିଛନ୍ତି। ଆଉ it's a kind of new kind of technology, ଯେଉଁଟାକି ଓଡ଼ିଶାରେ ସ୍ୱପ୍ନରେ ଭାବିବା ହିଁ କଷ୍ଟକର। ସେମାନେ ସେ ଟେକ୍ନୋଲୋଜିଟାକୁ ନେଇକି ଆସିଲେ ଏଠି ଆମ ଓଡ଼ିଶାରେ। ଆମେ ପାଖାପାଖି 1000 ପିଲାଙ୍କୁ ଆମେ ଏଠି ଦେଉଛୁ, ଚାକିରି ଦେଇଛୁ। Most of them are BTech engineer from computer science, ଯେଉଁଟାକି ସେମାନେ ଆଗରୁ ବାଙ୍ଗାଲୋର ଚାଲି ଯାଉଥିଲେ, ବମ୍ବେ ଚାଲି ଯାଉଥିଲେ। ସେମାନେ ବର୍ତ୍ତମାନ ତାଙ୍କର ଏଠି ଓଡ଼ିଶାରେ ହିଁ ସେମାନେ ଚାକିରି ପାଉଛନ୍ତି। ତା ଛଡ଼ା ତାଙ୍କର ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ପାଇଁ ଯାହା ବି ଦରକାର, ଆମେ ତାଙ୍କୁ ସେସବୁର ବି ସାହାଯ୍ୟ କରୁଛୁ। ଆଉ ଆମେ ଯେଉଁ ପିଲାମାନଙ୍କୁ ଏଠି ସିଲେକ୍ଟ କରୁଛୁ ଆଜ୍ଞା, ଭଲ ପିଲା ତ ମାର୍କେଟରେ ମାନେ ପ୍ରାଇସ୍ ଦେଲେ ମିଳିଯିବ, କିନ୍ତୁ ଯେଉଁ ଟ୍ରାଇଡେଣ୍ଟ ଭଳିଆ କଲେଜ, ଯେଉଁ ଛୋଟ ଛୋଟ କଲେଜ ଅଛି ସୁଦୂର ଓଡ଼ିଶାରେ, ସେମାନଙ୍କୁ ଆଣି ସେମାନଙ୍କୁ ଟ୍ରେନ୍ କରିକି ଆଉ ସେମାନଙ୍କୁ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ପ୍ରାଇଜ୍ ସେରିମନିରେ ଯେଉଁ ଦୁଇ ଜଣ ପିଲା ଟପ୍ ପ୍ରାଇଜ୍ ପାଇଲେ, ସେମାନେ ସୁଦୂର ଏରିଆରୁ ଆସିଛନ୍ତି। ତାଙ୍କୁ ଟ୍ରେନ୍ କରିକି, ତାଙ୍କୁ ଆମର ଏ କମ୍ପାନୀରେ ତାଙ୍କୁ କାମ କରିକି, ଆଉ ସେମାନେ ଆଜିକା ଡେଟ୍ରେ ଏଠି ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍ତି। ଏଇଟା ଗୋଟେ ଉଲ୍ଲେଖନୀୟ କାମ ଯେଉଁ କାର୍ଯ୍ୟ କରିଛନ୍ତି ଆମର ଏଇ ପାଞ୍ଚ ଜଣ ପ୍ରମୋଟର। ଆମର ଓଡ଼ିଶାରେ ସବୁଯାକ ଅପରେସନ୍ ହୁଏ। ତା ଛଡ଼ା ଆମର ଅଫିସ୍ ଅଛି ବମ୍ବେରେ, ଆମର ଅଫିସ୍ ଅଛି ଦିଲ୍ଲୀରେ, ଆମର ଅଫିସ୍ ଅଛି ବାଙ୍ଗାଲୋରରେ, ସେଠି ବି ଆମର ଲୋକ କାମ କରୁଛନ୍ତି। ଏବେ ଆମର ଅଫିସ୍ ଦୁବାଇରେ ମଧ୍ୟ ଅଛି। We are also providing offshore service to the banks and financial institutions,
Across the globe.
Across the globe. So that's all from my side, and I wish all the team.
So basically, it's an IT-enabled fintech service.
It's a fintech kind of. I'm just making you understand what is fintech and what we are doing. For your kind information, you are doing PhonePe and Google Pay. They are actually touching the B2C market, right?
Yes.
We are providing B2B. For example, Bank of Baroda comes to us, kindly provide us this kind of solution to us.
B.
So we design the entire tech and we provide that tech to the Bank of Baroda, and we also manage that tech. That's the kind of service we are providing to the bank and financial institutions.
As we have seen, your company is growing day by day. So what's your next possibility? What's your future?
Next possible, obviously, we want to touch the 1,000 crores mark sooner, right? And we want to touch the, you know, we want to have across pan-India presence across the globe. That's our goal.
Overseas office except.
ସେ IT policy Odisha ସରକାରଙ୍କର ଯେଉଁ ଆସିଛି, ଆମେ ତାର ବହୁତ ଭଲ ପଲିସି, ମୁଁ ନିଜେ ପର୍ସନାଲି ପଢ଼ିଛି, ବହୁତ ଭଲ ପଲିସି। ଆମେ ତାର ଲାଭବାନ ହେବାକୁ ଯାଉଛୁ। ଆମର ଆକ୍ଚୁଆଲି ଯେଉଁ ସାଉଣ୍ଡ ବକ୍ସ ଗୋଟେ ଆମର ଏଠି ଆପଣ ଦେଖିଥିବେ, ଯେଉଁ ସ୍କାନ୍ କରିକି ଯେଉଁ ପେମେଣ୍ଟ କରୁଛନ୍ତି, ସେଇଟା ହେଉଛି ସାଉଣ୍ଡ ବକ୍ସ କୁହାଯାଏ, ଯେଉଁଥିରେ କି ଆପଣ ପେମେଣ୍ଟ କଲେ ଆପଣଙ୍କର ମୋବାଇଲରେ କନେକ୍ଟ ହେଇଗଲା, ବ୍ୟାଙ୍କ ସହିତ କନେକ୍ଟ ହେଇଗଲା ଏବଂ ଗୋଟେ ଭଏସ୍ ମେସେଜ ବି ଆସୁଛି। We want to manufacture that from Odisha. That's our plan, and we are talking to the concerned department to start from our ଯେତିକ ପିଲା ସବେ ବାହାରେ ଯାଇକି କୋଟି କୋଟି ଟଙ୍କା କମାଉଛନ୍ତି।
In this.
They are selling their minds outside Odisha. We want to invite them, come and join us.